ଘର କୋଉଠି? ଘର କୋଉଠି?
ଆମ ଘର ଏମନଗର।
ଅହମ୍ମଦନଗର। କେତେ ବର୍ଷ ହେଲା ଅହମ୍ମଦନଗର ରହିଲା?
2 ବର୍ଷ।
2 ବର୍ଷ ହେଲା। କୋଉଠୁ ଆସୁଛ? କୋଉଠୁ ଆସୁଛ?
ଏଇଠି ଏମନଗର ନୁହଁ, ଆମେ ବିଞ୍ଝାରପୁର ଆସୁଛୁ।
ସେଇ କଥା କହୁନ, ତମ ଘରଟା
ବିଞ୍ଝାରପୁରର କୋଉ ଗାଁ?
ବିଞ୍ଝାରପୁର ଆଖୁନ ମହଲ, ଆଖୁନ ମହଲ। ଆଖୁନ ମହଲା।
ଏଠି ଅହମ୍ମଦନଗର କେତେ ବର୍ଷ ହେଲା ରହୁଛ?
2 ବର୍ଷ।
ତୋ ବାପାଙ୍କ ନାଁ କଣ?
କେ ଜାକିର।
କଣ କରୁଛ ଏଠି ରହିକି?
ଏଠି ପଢୁଛି ବି ଆଉ ରହୁଛି ବି ଏଇ ମାମୁଙ୍କ ଘରେ।
କୋଉଠି ପଢୁଛ? କୋଉଠି ପଢୁଛ?
କଳିଙ୍ଗ ନଗର ଜାଭିୟର କଲେଜରେ ଡିପ୍ଲୋମା କରୁଛି ଆଜ୍ଞା।
ତ ବର୍ତ୍ତମାନ କୁଆଡେ ଯାଇଥିଲ? ବର୍ତ୍ତମାନ ତମେ କାହିଁକି ଆସିଛ?
ଆରେ ଆମେ ଯାଇଥିଲୁ ମୋ ଓଷାର, ଇଏ ତାର ଦେହ ଭଲ ନାହିଁ ତ ଇଏ ରୁଟି ଖାଇବନି, ଭାତ ଖାଇବନି, ସେ ଯୋଉ ବିରିୟାନୀ କଲା ମତେ ପାଟିକୁ ଭଲ ଲାଗୁନି ତ ସେ ଯୋଗୁ ବିରିୟାନୀ ଆଣିଲା। ସେ ସେଇଠୁ ଆସିଲା ବେଳୁ ରୁମରୁ ନେଇକି ଆସିଲୁ, ଏଠି ଆସୁଥିଲୁ।
କି ବିରିୟାନୀ?
ଚିକେନ ବିରିୟାନୀ ଭାବିକି ନେଇକି ଆସିଲି।
ସେ ଗୋରୁ ମାଂସ ବିରିୟାନୀ, ଗୋରୁ ମାଂସ ବିରିୟାନୀ ଅଛି ସେଟା ଅହମ୍ମଦନଗର।
ହୋଟେଲ ନାଁ କଣ? ଦୋକାନ ନାଁ କଣ?
ହୋଟେଲ ନାଁ ତ ନାହିଁ ସେଠି କିଛି।
ଦୋକାନ କତିକି ନେଇକି ଯାଇପାରିବ ନା ମତେ?
ହଁ।
ତୁ ଆସେ ଦୋକାନ କତିକି। ନା, ତା ନାଁ କହୁନି।
ନା, ହୋଟେଲ ନାଁ କିଛି ନାହିଁ।
ଓଡ଼ିଶାରେ ରହୁଛ, ଭାରତରେ ରହୁଛ,
ଆମେ ଜାଣୁ, ଆମେ ଛୋଟବେଳୁ ଖାଉଛୁ ତ ଖାଇଛୁ ଆଉ ଶୁଣନ୍ତୁ, ଆମେ ଛୋଟବେଳୁ ଖାଉଛୁ ତ ଆମେ ଖାଉଛୁ।
ତୁ କହୁନୁ ଏବେ କହ।
କହିବି ନା ଭାଷା।
ଗୋରୁ ମାଂସ ଆମେ ଖାଇନୁ, ଆଗରୁ ଖାଇ ଆସୁ। ଯୋଉ କଥା ତମେ କହିଲ ସେ କଥା କୁହ, ନ୍ୟୁଜରେ କୁହ।
ଛୋଟବେଳୁ ଆମେ ପୂଜା କରୁଛୁ।
ଅହମ୍ମଦନଗର ବିକ୍ରି ହଉନି ନା ସେ?
ଆଜ୍ଞା ଦେଖନ୍ତୁ, ଆଗରୁ ଥରେ ଦିଥର ସେଇ ଯୋଉ ଅହମ୍ମଦନଗର ଝୁମଝୁମ ହୋଟେଲ ତାକୁ ପ୍ରଶାସନ ବନ୍ଦ କରିଥିଲା। ତାପରେ ମଧ୍ୟ ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ତାଙ୍କର ହୋଟେଲ ଚଲେଇଛନ୍ତି। ଆମେ ପୁଣି ଆଜି ତାଙ୍କୁ ଧରିଲୁ, ତଥାପି ସେ ଏତେ ଟିଣା ଗାଲୁଆ ଗାଲୁଆ, ସେ ପୁଣି କହୁଛନ୍ତି ଆମେ ଖାଇଲୁ କଣ ହେଲା କି? ପୁରା ଲାଇଭ କରୁଥିଲା ଆମର ଗୋଟେ ଛୁଆ, ସିଏ ଲାଇଭ ରେ କହୁଛି ଆମେ ଖାଇଲୁ କଣ ହେଲା କି ହେଲା। ତାପରେ ପୁଣି କହୁଛି ମିଡିଆ ବାଲାଙ୍କ ଆଗରେ କହୁଛି ମତେ ନ୍ୟାୟ ଦରକାରୀ। ମାନେ ସେ ଭାରତ ବର୍ଷରେ ରହିକି ଓଡିଶା ଭଳି ଜଗନ୍ନାଥଙ୍କ ଭୂମିରେ ସିଏ ଗୋମାତାଙ୍କୁ ମାରି ଖାଉଛନ୍ତି, ସେ ପୁଣି କହୁଛନ୍ତି ଆମକୁ ନ୍ୟାୟ ଦରକାର।
ଯୋଉ ବେଆଇନ ଭାବରେ ବର୍ତ୍ତମାନ ଗୋରୁ ମାନେ ବିକ୍ରି ହଉଛି ବା ମରିକି ଯୋଉ ଅହମ୍ମଦନଗରରେ, ତାଙ୍କୁ କଣ କହିବ?
ଗୋ ଚାଲାଣ କରାଯାଉଛି।
ତା ପ୍ରତି ତା ପାଇଁ ଆମେ ପୁରା ସଜାଗ ଅଛୁ। ପ୍ରଶାସନ ତା ପାଇଁ ଯେତେ ଜଲ୍ଦି ଆକ୍ସନ ନବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ମାନେ ଦୃଢ ପଦକ୍ଷେପ ନବ। ଆମେ ସେଥିପାଇଁ ଦାବି କରୁଛୁ। ଆଗାମୀ ସ୍ତରରେ ତୃଣମୂଳ ସ୍ତରରେ କହନ୍ତି ରାଜରାସ୍ତା ରୋକ ହବ ଏବଂ ଆଗାମୀ ସ୍ତରରେ ଆନ୍ଦୋଳନ ହବ।
ଯୋଉ ଦୋକାନ ଗୁଡ଼ିକ ବର୍ତ୍ତମାନ ଗୋମାଂସ ବିକୁଛନ୍ତି ଯୋଉ ଅହମ୍ମଦନଗରରେ ବୋଲି ଆପଣ ଶୁଣିବା ପାଇଁ ପାଇଲେ, ଯାହା ବି ବାଇଟରେ ସେ ପିଲା ଯୋଉମାନେ କିଣିକି ଆଣିଛନ୍ତି କହୁଛନ୍ତି, କିଭଳି ଭାବରେ ଏତେ ଲୋକମାନଙ୍କ କଡା ନଜର ଭିତରେ ସେଠି ଏଭଳି କାରବାର ଚାଲିଛି?
ଆଜ୍ଞା, ପ୍ରଶାସନ ତାଙ୍କୁ ଇଏ ଦଉଛି, ପ୍ରଶାସନ ତାଙ୍କୁ ସୁରକ୍ଷା ଦଉଛି, ସେଇଥିପାଇଁ ସେ କରୁଛନ୍ତି। ଆମେ ପ୍ରଶାସନ ଆଗରେ ବହୁତ ଥର ଦାବି ରଖିଲୁଣି କି ତାଙ୍କୁ ବନ୍ଦ କରନ୍ତୁ, ଇଏ କରନ୍ତୁ। ଆଗରୁ ମଧ୍ୟ ପୂର୍ବରୁ ଥରେ ଦିଥର ତାକୁ ବନ୍ଦ ହେଇଛି, ସେ ହୋଟେଲ ବନ୍ଦ ହେଇଥିଲା, ସିଜ୍ ହେଇଥିଲା। ତାପରେ ବି ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ସେ ସେଇଠି ପୁଣି ଖୋଲା କରିଛନ୍ତି, ହୋଟେଲ ଖୋଲା କରିକି ତାଙ୍କୁ ବିକୁଛନ୍ତି।
ଖୋଲା ହେଲା କଣ ପାଇଁ? ପ୍ରଥମତଃ ହୋଟେଲ ଖୋଲା ହେଲା, ଥରେ ତ ବନ୍ଦ ହେଲା, ପୁଣି ଖୋଲା ହେଲା କଣ ପାଇଁ? ଗୋ ହବ କଣ ପାଇଁ?
ଯୋଉ ବର୍ତ୍ତମାନ ପରିସ୍ଥିତିରେ ବି ଲୋକ କେହି ଜାଣୁନାହାନ୍ତି, ଆଣୁଛନ୍ତି, ଖାଉଛନ୍ତି, ଏମାନେ ବି ପାର୍ସଲ ନେଇ ଆସିକି କାହାକୁ ଦଉଛନ୍ତି। ସେ କହୁଛନ୍ତି ଆମେ କାର୍ପେଣ୍ଟର, ସେମାନେ ବି ଆମ ହିନ୍ଦୁ ଲୋକଙ୍କୁ ନେଇ ଦଉଥିବେ ବୋଲି କଣ ଆପଣ ଭାବୁଛନ୍ତି?
ହିନ୍ଦୁ ଲୋକ, ଆରେ ହିନ୍ଦୁ ଲୋକ କଣ ପାଇଁ ଦେଇପାରିବେ ସେ? ହିନ୍ଦୁ ଲୋକ, କୋଉ ହିନ୍ଦୁ ଲୋକ ଆମର ସେ ଖାଇପାରିବେ?
ଚାହୁଁଛନ୍ତି କଣ ଏମାନେ ତ ଏମିତି ମାଳ ମାରୁଛନ୍ତି, କଣ ଏଇଟା କଣ ନ୍ୟାୟ? ଏଇଟା ନ୍ୟାୟ? ଏମିତି ମାଳ ଯୋଉ ମାରୁଛନ୍ତି ଏଇଟା ନ୍ୟାୟ? ନ୍ୟାୟ ମୁଁ କିଛି କହିବା ପାଇଁ ଚାହୁଁନି, ମୁଁ କିଛି କହିବା
ନ୍ୟାୟ ମାଗୁଛନ୍ତି, ଟିକେ ରୁହ, ନ୍ୟାୟ ଦବ।
ଆପଣ ଏମିତି ଘେରି ଗୋଟେ ଆପଣ ପବ୍ଲିକ ମାରିବା ଆଉ ପୋଲିସ ଆଉ ପଲିଟିକ୍ସ ଅଛି କଣ ପାଇଁ? ସେଇଟା ମୁଁ କହୁଛି। ଆପଣ ଯଦି ଏମିତି ମାରିବେ ତ ପୋଲିସ, ଆପଣ ପୋଲିସକୁ ଧରିଥାନ୍ତୁ, ଆପଣ ମାରିବାଟା ଭୁଲ କଲେ, ଆପଣ ମାରିବାଟା ଭୁଲ କଲେ, ଏଇଟା ହିଁ କହୁଛି ସେଇଟା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯେତେବେଳେ ଧରା ହେଇତା କେସ୍ ଫରୱାର୍ଡ କରୁଛୁ।
ଆକୁ ମହାନ୍ତି ବାବୁ ଥିଲାବେଳେ ତିନିଥର କିନ୍ତୁ ସେ ହୋଟେଲଟି ବନ୍ଦ ହେଇଯାଇଛି।
ଯେତେବେଳେ ଆମେ ଧରୁଛୁ, ଏବେ ଧର ମାଂସ ଧରା ଫରୱାର୍ଡ କରିଥିଲୁ କି ଆମେ?
ନାଇଁ ସାର୍, ଆଉ ଗୋଟେ ଜିନିଷ ସାର୍, ଫରୱାର୍ଡ ସହିତ ସେ ହୋଟେଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରା।
କାଲି ଆମେ ପରିବାର ମୁଁ ଯିବୁ, ବାକି କେହି ଯିବା ନାନ। ପରିବା ଆମେ ଦୁଇ ଲୋକ ଯିବା, ତୁ ଯିବୁ ମୋ ସାଙ୍ଗେ।
ତିନି ଜଣ ଯିବା, ଆମେ ତାଲା ମାରିକି ପଳେଇ ଆସିବା।
ତାଲା ମାରି ଖୋଲିବୁ, ତାପରେ ପୁରା
ଆମେ କାଲି କଲୁ, ଏବେ ବନ୍ଦ ଅଛି। ମୁଁ
କେବେ ସାର୍ ଆଉ ଖୋଲିବନି? ଯୋଉ ପାଞ୍ଚଟି ଖୋଲିଛନ୍ତି ହୋଟେଲ ଏଠି ସବୁ ବନ୍ଦ କରାହବ। ସେ କମିଟମେଣ୍ଟ ଆପଣ ଦିଅନ୍ତୁ।
ହେଲା, ଏଇ ପିଲାମାନଙ୍କୁ ପଢେଇକି ଗୋଟେ ରିପୋର୍ଟ ଗୋଟେ କେସ୍ ହେଇଯିବ, ହେଲା।